ପାଠ ପଢ଼ି ନାଁ ରଖିବା ପାଇଁ ସମସ୍ତଙ୍କ ଇଚ୍ଛା ଥାଏ। ସବୁ ବାପା ମାଆମାନେ ନିଜ ପିଲାମାନଙ୍କ ପାଇଁ ସ୍ୱପ୍ନ ଦେଖିଥାନ୍ତି। ଆଜି ଯାଜପୁର ଜିଲ୍ଲାର ଦିଲୀପ ସାହୁ, ସ୍ମିତା ସାହୁଙ୍କ ଝିଅ ସାଗରିକା ସାହୁ ବାପା ମାଆଙ୍କ ଇଚ୍ଛାକୁ ସାକାର କରିଛନ୍ତି। ଦିଲୀପ ସାହୁ କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଛନ୍ତି। ବିଗତ 10-12 ବର୍ଷ ଧରି ଟାଙ୍ଗୀ ଅଞ୍ଚଳରେ ରହୁଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଟାଙ୍ଗୀ ବିଦ୍ୟାପୀଠ 2022-23 ମସିହାର ଛାତ୍ରୀ ହେଲେ ସୁଶ୍ରୀ ସାଗରିକା ସାହୁ। ନିଜର କଠିନ ପରିଶ୍ରମ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଓ ପରିବାର ଲୋକଙ୍କ ସମର୍ଥନରେ ଆଜି ସୁଶ୍ରୀ ସାଗରିକା ସାହୁ 552 ମାର୍କ ରଖି A1ରେ ପାସ୍ କରିଛନ୍ତି। ଟାଙ୍ଗୀ ବିଦ୍ୟାପୀଠରେ 77 ଜଣ ଛାତ୍ରଛାତ୍ରୀ ଏନରୋଲମେଣ୍ଟ କରିଥିଲେ। 2 ଜଣ ପିଲା ଅନୁପସ୍ଥିତ ଥିବାବେଳେ 2 ଜଣ ପିଲା ପରୀକ୍ଷାରେ ଫେଲ୍ ହୋଇଛନ୍ତି। ପାସ୍ ହୋଇଥିବା 73 ପିଲାଙ୍କ ମଧ୍ୟରେ ସାଗରିକା ସାହୁ 552 ନମ୍ବର ରଖି ବିଦ୍ୟାଳୟର ଟେକ ରଖିବା ସହ ନିଜ ବାପା ମା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାଁ ରୋଶନ କରିଛନ୍ତି। ସାଗରିକାଙ୍କ ଇଚ୍ଛା ଅଛି ଯେ ଡାକ୍ତର ହେବେ ବୋଲି। ପରିବାର ଲୋକଙ୍କ ମଧ୍ୟ ଏହି ଇଚ୍ଛା ଯେ ସାଗରିକା ଡକ୍ଟର ହେଉ। ତେବେ ସ୍ଥାନୀୟ ଅଞ୍ଚଳରେ ସାଗରିକାଙ୍କୁ ସମସ୍ତ ଲୋକ ଧନ୍ୟବାଦ ଜଣାଇଥିଲେ।
ସାଗରିକା ସାହୁ, ଆମ ଘର ଯାଜପୁର। ମୁଁ ଟାଙ୍ଗିରେ ରହୁଛି। ମୁଁ ଏଇ ଟାଙ୍ଗି ବିଦ୍ୟାପୀଠ ବିଦ୍ୟାଳୟରେ 2 ବର୍ଷ ହେଲା ପାଠ ପଢ଼ୁଛି। 2022-23ର ଛାତ୍ରୀ ମୁଁ।
କ'ଣ କହିବ, ଆଜି ଯେଉଁ A1ରେ ପାସ୍ କରିଛ, କେତେ ଖୁସି ଲାଗୁଛି?
ଏମାନେ ବହୁତ ଖୁସି ଲାଗୁଛି। ତଥାପି ଆଉ ଟିକେ ଇଚ୍ଛା ଥିଲା, କିନ୍ତୁ ତଥାପି ଯେତିକି ମାର୍କ ଅଛି ମୁଁ ଖୁସି ଅଛି।
ଏ ଯେଉଁ ସଫଳତା ହାସଲ କରିଛ, ଆ ପଛରେ କାହାର ହାତ ଅଛି ବୋଲି?
ମୋ ସଫଳତାର ହାତ ଅଛି ମୋ ବାପା ମାଆଙ୍କର। ପ୍ରଥମେ ମୁଁ ତାଙ୍କୁ ଶ୍ରେୟ ଦେବାକୁ ଚାହିଁବି। ତାପରେ ଆମର ଯେଉଁ ଟିଚର୍ସ ରହୁଛନ୍ତି, ସ୍କୁଲ ଟିଚର୍, ଟ୍ୟୁସନ୍ ଟିଚର୍, ସେମାନଙ୍କର ବି ଆଶୀର୍ବାଦ ମୋ ଉପରେ ଅଛି। ମୋ ଜେଜେ ଜେଜେମା ସମସ୍ତଙ୍କ ଆଶୀର୍ବାଦ ପାଇଁ ମୁଁ ଏ ସଫଳତା ପାଇଛି।
ଆଗାମୀ ଦିନରେ ଲକ୍ଷ୍ୟ କ'ଣ ରଖିଛ?
ଆଗାମୀ ଦିନର ଲକ୍ଷ୍ୟ ହେଉଛି ମୁଁ ଜଣେ ଭଲ ଡକ୍ଟର ହେବି, ରୋଗୀମାନଙ୍କ ସେବା କରିବି, ଗରିବମାନଙ୍କୁ ମାନେ ମାଗଣାରେ ଚିକିତ୍ସା କରିପାରିବି। ସେଥିପାଇଁ ମୁଁ ମେଡ଼ିକାଲ ସାଇନ୍ସ ପଢ଼ିବାକୁ ଚାହୁଁଛି।
ଏକ ବର୍ଷ ଧରି ମାଟ୍ରିକ ପରୀକ୍ଷା ପୂର୍ବରୁ ଏକ ବର୍ଷ ଧରି ଯେଉଁ ପରିଶ୍ରମ ଚାଲିଥିଲା, ଆଜି ଯେଉଁ ସଫଳତା ପାଇଛ, କେତେ ଖୁସି ଅନୁଭବ କରୁଛ? ସେ ପରିଶ୍ରମ ସେ ସମୟରେ କିଭଳି ଥିଲା?
ପରିଶ୍ରମ ତ ମୁଁ କରିଥିଲି। ଟ୍ୟୁସନ୍ ସ୍କୁଲରୁ ଆସିଲା ପରେ ମାନେ ସନ୍ଧ୍ୟା ହେଇଯାଉଥିଲା। ସନ୍ଧ୍ୟା ପରେ ମୁଁ 7-8 ଘଣ୍ଟା ଆହୁରି ପରିଶ୍ରମ କରୁଥିଲି। ତାପରେ କଠିନ ପରୀକ୍ଷା ଟାଇମ୍ରେ କଠିନ ପରିଶ୍ରମ କରୁଥିଲି। ଏଇସବୁ ପରିଶ୍ରମ ପାଇଁ ଆଜି ସଫଳତା ମିଳିଛି। ମୋ ବାପା ମା ବି ମୋତେ ଯେତିକି ସାହାଯ୍ୟ କରୁଛନ୍ତି, ଟିଚର୍ ମାନେ, ସ୍କୁଲ ଟିଚର୍ ମାନେ ସେତିକି ସାହାଯ୍ୟ କରୁଛନ୍ତି। ଯେତେବେଳେ ମୁଁ ଯାଏ ସ୍କୁଲ ଟିଚର୍ଙ୍କୁ ଡାଉଟ୍ ପଚାରିବା ପାଇଁ, ସେମାନେ ସବୁବେଳେ ମୋତେ ଟାଇମ୍ ଦିଅନ୍ତି, ମୋ ଡାଉଟ୍ କ୍ଲିୟର୍ କରନ୍ତି, ବହୁତ ସାହାଯ୍ୟ କରୁଛନ୍ତି।
ମୁଁ ସାଗରିକା ସାହୁର ବାପା। ସେ ଆଜି ମ୍ୟାଟ୍ରିକରେ 92% ରଖିଥିବାରୁ ମୁଁ ଆଜି ଖୁସି। ଆଉ ଟିକେ ଅଧିକା ଆମେ ଚାହୁଁଥିଲୁ ରଖିବା ପାଇଁ, ଯାହା ଯେତିକି ରଖିଲା ଆମେ ସେଥିରେ ଖୁସି। ସେଥିପାଇଁ ଆମେ ସର୍ବପ୍ରଥମେ ଭଗବାନଙ୍କୁ ଆମର ଏ ଶ୍ରେୟ ଦେବୁ, ତାପରେ ପ୍ରଧାନ ଶିକ୍ଷୟିତ୍ରୀ ଗଙ୍ଗୋତ୍ରୀ ଗୁରୁମା, ତାପରେ ଅଲଗା ସବୁ ତା ଟ୍ୟୁସନ୍ ଟିଚର୍ ଆଉ ସ୍କୁଲର ସବୁ ଟିଚର୍ମାନଙ୍କୁ ଶ୍ରେୟ। ତାପରେ ତାର ମାମା ଦେହରେ ବେଶୀ, ତାର ଜେଜେ ଆଉ ଜେଜେମାଙ୍କୁ ବି ଶ୍ରେୟ ଦେବୁ। ସେ ସବୁବେଳେ ଡେଲି ଫୋନ୍ କରି କହନ୍ତି ଯେ ସବୁବେଳେ ପଢ଼ୁଛି କି ନାହିଁ, ତାର ସବୁବେଳେ ତଦାରଖ ନିଅନ୍ତି। ଆଉ ତାପରେ ମୁଁ ଆଜି ବହୁତ ଖୁସି ଅଛି। ଆଉ ଟିକେ ଅଧିକା ରଖିଥାନ୍ତେ, ଆମେ ଭାବୁଛୁ ସେ ଡକ୍ଟର ହେଇକି ଲୋକମାନଙ୍କର ସେବା କରିବ।
ମୋ ନାଁ ସ୍ମିତା ସାହୁ। ମୁଁ ସାଗରିକା ସାହୁର ମାମା। ଆମ ଘର ଯାଜପୁର ଖରିପଡ଼ିଆ। ଆମେ ଟାଙ୍ଗିରେ ରହୁ। ସାଗରିକା ସାହୁ ପ୍ରଥମ କ୍ଲାସ୍ରୁ ଅଷ୍ଟମ କ୍ଲାସ୍ ଯାଏଁ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ୁଥିଲା। 2 ବର୍ଷ ନବମ ଦଶମ ଟାଙ୍ଗି ବିଦ୍ୟାପୀଠ ହାଇସ୍କୁଲରେ ପାଠ ପଢ଼ି ସାରିଛି। ଆଜି 92% ମାର୍କ ରଖି ବହୁତ ଆମକୁ ଖୁସି ଲାଗୁଛି। ତା'ର ପରିଶ୍ରମର ସେ ଫଳ ପାଇଛି। ଆଉ ଟିକେ ଅଧିକା ମାର୍କ ରଖିଥିଲେ ଆମ ମନ ଆଉ ଅଧିକ ଖୁସି ହୋଇଥାନ୍ତା। ସେଇଟା ଆମ ଛାତି ପୁରା ଦମ୍ଭରେ ଖୁସିରେ ପୁରା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଏତେ ପିଲାରେ ସବୁ ପ୍ରଥମ ଶ୍ରେଣୀରୁ, ତା'ର ପ୍ରଥମ ଶ୍ରେଣୀରୁ ପ୍ରତି କ୍ଲାସ୍ରେ ତା'ର ଦଶମ ପର୍ଯ୍ୟନ୍ତ ସିଏ ସେଇ ଏକ ନମ୍ବରରେ ରହିଆସିଛି। ଆଜି ବି ସେଇଟା ଆମକୁ ଦେଖାଇ ଦେଇଛି ତା'ର ଏଇ ସଫଳତା। ଆମେ ଶୋଇଥିବୁ, ସିଏ ରାତି 1 2ଟା ଯାକେ ପାଠ ପଢ଼ିଛି। ପରୀକ୍ଷା ସମୟରେ ତା'ର ଖାଇବା ଶୋଇବା ସିଏ ଭୁଲିଯାଏ। ପରୀକ୍ଷା ସମୟରେ ସେ ଜାଣିପାରେନି, କେବଳ ତା'ର ପାଠ ଜାଣେ। ତା'ର ମା ସରସ୍ୱତୀଙ୍କ ପାଦ ତଳେ ସବୁବେଳେ ତା'ର ସ୍ମରଣ ଥାଏ। ସେ ଆଧ୍ୟାତ୍ମିକର ସବୁବେଳେ ସପୋର୍ଟ ନିଏ। ଆଉ ଆଜି ଯେଉଁ ସ୍ଥାନରେ ପହଞ୍ଚିଛି ଟାଙ୍ଗି ବିଦ୍ୟାପୀଠରେ, ଆଉ କୌଣସି ପିଲା ସେ ସ୍ଥାନ ପାଇପାରିନାହାନ୍ତି। ସେଇଟା ଆମକୁ ଅଧିକ ଖୁସି ଲାଗୁଛି। ସାଗରିକାକୁ ବେଶୀ ସପୋର୍ଟ କରନ୍ତି ତା'ର ଟିଚର୍ମାନେ।
ବିଶେଷ କରି ହେଡ଼ମିସେସ୍ ଗଙ୍ଗୋତ୍ରୀ ଗୁରୁମା ସବୁ ସମୟରେ ତାକୁ ଟାଇମ୍ ଦିଅନ୍ତି, ତାକୁ ଗାଇଡ଼ କରନ୍ତି, ତାର ଡାଉଟ୍ କ୍ଲିଅର୍ କ୍ଲାସ୍ କରନ୍ତି। ତାର ଅଧିକ ଉତ୍ସାହ ଆସେ। ସେ ପ୍ରେରଣା ମାତ୍ରେ, ଗଙ୍ଗୋତ୍ରୀ ଗୁରୁମାଙ୍କ ପ୍ରେରଣା ମାତ୍ରେ ସେ ଅଧିକ ଖୁସି ଥାଏ। ସିଏ ସବୁ ଟିଚର୍ ଯେତେବେଳେ ରେଜଲ୍ଟ ବାହାରିଲା, ତା ପାଖକୁ ଫୋନ୍ ଲଗାଇଲେ। ସେ କଥା ହେବାରୁ ସେ ବହୁତ ଖୁସି ହେଇଗଲା। A1ରେ ଗଲା, 92%। ତାର ଯେତିକି ଖୁସି, ଆଉ ଅଧିକ ଟିକେ 95% ହେଇଥିଲେ ତାର ଟିକେ ବେଶୀ ଖୁସି ଲାଗିଥାନ୍ତା। ସେତିକି ଆମର ଆଶା ଥିଲା। 92% ହେବାରୁ ଖୁସି ଆମେ ଅଛୁ, ଆଉ ଅଧିକ ଖୁସି ଟିକେ ହେଇଥାନ୍ତୁ। ହଉ ହେଲା, ଭଲ ହେଲା, A1ରେ ଗଲା, ଏତିକି ଆମକୁ ଅଧିକ ଖୁସି ଲାଗୁଛି। ଆଉ ଆମେ ଛୋଟବେଳରୁ ଯେତେବେଳେ ଆମର ଦେହ, ସାଧାରଣ ଦେହ ଖରାପ ହେଲେ ଆମେ ମେଡ଼ିକାଲ ଗଲେ, ସିଏ ଛୋଟବେଳରୁ ତାର ସେଇ ଆଶା ଥିଲା, ମୁଁ ଡକ୍ଟର ହେବି। ଆମେ ବି ବାପା ମା' ଚାହୁଁ ଆମେ ଝିଅକୁ ଏମିତି ଡାକ୍ତର କରିବା, ଗରିବ ଲୋକଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଅତି ଯିଏ ଅଛନ୍ତି ଗରିବ ଲୋକ, ପଇସା ତାଙ୍କର ଅଭାବ ଅଛି, ଡାକ୍ତରମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଆମ ଝିଅ ସେଇ ସେବା କରିବ, ଆମକୁ ବହୁତ ଖୁସି ଲାଗିବ। ଏଇ ସ୍ୱପ୍ନ ଆମେ ସବୁବେଳେ ଦେଖି ଆସୁଥିଲୁ। ଏବେ ଆମେ ତାକୁ ସାଇନ୍ସ ପଢ଼େଇବୁ, +2ରେ ପଢ଼େଇକି ସେଇ ଡକ୍ଟର କରିବାକୁ, ସକ୍ସେସ୍ କରିବାକୁ ଆମର ଇଚ୍ଛା।
କଟକ ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ମୋ ଖବର ଲାଇଭ୍।